ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା କାବୁଲି ବୁଟ ପନିର ତରକାରୀ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ 200 ଗ୍ରାମ ପନିର ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି, ଗୋଟା ମସଲା ନେଇଛି ତେଜପତ୍ର, ଲବଙ୍ଗ, ଗୋଟେ ବଡ଼ ଇଲାଇଚି, କିଛି ଗୋଲମରିଚ, 2 ଟୁକୁଡ଼ା ଡାଲଚିନି, ଗୋଟେ ଚାମଚ ଜିରା ଆଉ କିଛି ମୁଁ କାବୁଲି ବୁଟ ବତୁରେଇକି ରଖିଥିଲି 6ରୁ 7 ଘଣ୍ଟା ହେଲା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ, ଏଠି ମୁଁ ନେଇଛି ଗୋଟେ ରସୁଣ ଆଉ ଗୋଟେ ଇଞ୍ଚ ଅଦା। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। ଗୁଣ୍ଡ ମସଲା ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, 1.5 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ରାଗ ପକାଇବେ। ଏଠି ମୁଁ ଗୋଟେ କପ୍ ନେଇଛି କ୍ଷୀର। ଏଠି ମୁଁ ଗୋଟେ କପ୍ ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି, ରସୁଣ ଆଉ ଅଦାକୁ ପକାଇକି ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଚିକଣ କରିକି ବାଟି ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ ସୋରିଷ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଏଥିରେ ମୁଁ କିଛି ତେଲକୁ ପକାଇ ନେଲି। ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ କାଟିକି ରଖିଥିଲି କ୍ୟାପ୍ସିକମ୍କୁ ପକାଇ ନେବି ଆଉ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଏଇଟା ହାଲକା ଭାଜି ହେଇଗଲା ପରେ ଏହାକୁ ମୁଁ କାଢ଼ି ନେବି। ଏଇଟା ଗୋଟେ ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ପନିରକୁ ବି ଭଲ ଭାବରେ ଫ୍ରାଏ କରିନେବି। ପନିରକୁ ବି ଏବେ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ପନିରକୁ ବି ଏବେ ମୁଁ ହାଲକା ଫ୍ରାଏ କରିନେଇଛି। ୟାକୁ ଏବେ ମୁଁ କାଢ଼ି ନେବି। ଏବେ ସେମ୍ ପ୍ରେସରରେ ମୁଁ ଆଉ କିଛି ତେଲ ପକାଇ ନେବି। ଏଥିରେ ଏବେ ମୁଁ ଗୋଟା ମସଲା ନେଇଥିଲି, ୟାକୁ ପକାଇ ନେବି। ୟାକୁ ପକାଇକି ହାଲକା ଫ୍ରାଏ କରିନେବି। ଏବେ ମୁଁ ପେଷ୍ଟ କରିକି ରଖିଥିଲି ମସଲାକୁ ପକାଇ ନେବି। ତାକୁ ପକାଇକି ଭଲ ଭାବରେ ଭାଜି ନେବି। ୟାକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ 1ରୁ 2 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ଧନିଆ ଗୁଣ୍ଡ ପକାଇ ନେବି, ଗରମ ମସଲା। ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏ ସବୁତକ ମସଲାକୁ ମୁଁ ପକାଇକି ଭଲ ଭାବରେ ଫ୍ରାଏ କରିନେବି।
ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ କଷି ନେବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଠି ଯଦି ମସଲା ଲାଗିଯାଉଥିବ, ଏଥିରେ କିଛି ମୁଁ ପାଣିକୁ ଆଡ଼୍ କରିନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଟା ଏବେ 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ଏବେ ମୁଁ ବତୁରେଇକି ରଖିଥିଲି କାବୁଲି ବୁଟକୁ ପକାଇ ନେବି ଆଉ ୟାକୁ ବି ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ଆଉ କାବୁଲି ବୁଟକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେବି ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ଭାଜିକି ରଖିଥିଲି କ୍ୟାପ୍ସିକମ୍ ଆଉ ପନିରକୁ ପକାଇ ନେବି। ଆଉ ୟାକୁ ବି ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଇଟା ଏବେ ମୋର 5ରୁ 6ଟା ସିଟି ଆସିଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ଏହାର ଗ୍ୟାସ୍ ବାହାରିଗଲା ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ପ୍ରେସରରୁ ଗ୍ୟାସ୍ ଆମର ବାହାରି ଯାଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଏଇଟା ଏବେ ମୁଁ ଚେକ୍ କରିନେବି ବୁଟ ସିଝିଛି କି ନାହିଁ। ଦେଖନ୍ତୁ, ବୁଟ ବି ଆମର ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିକି ୟାକୁ ଆଉ କିଛି ଟାଇମ୍ ଫୁଟେଇ ନେବି। ଏଥିରେ ଏବେ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ୟାକୁ ପକାଇ ନେବି। ୟାକୁ ପକାଇକି ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ଏଇଟା 4ରୁ 5 ମିନିଟ୍ ୟାକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ଚିନି ପକାଇ ନେବି। ଚିନି ପକାଇଲେ ମିଠା ଲାଗିବନି, ଏହାର ଟେଷ୍ଟକୁ ବାଲାନ୍ସ କରିବ ଆଉ ଏଇଟା ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର କାବୁଲି ବୁଟ ତରକାରୀ। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର କାବୁଲି ବୁଟ ପନିର ତରକାରୀ। ଯଦି ଆପଣମାନଙ୍କୁ ମୋ କାବୁଲି ବୁଟ ପନିର ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।